ଏ ଦେଶରେ ରହିଛି ଅଜବ ନିୟମ, ପାଳନ କରାଯାଏ କଠୋର ଆଇନ। ସ୍ତ୍ରୀଙ୍କ ଜନ୍ମଦିନ ଭୁଲିବା କ୍ଷମଣୀୟ ନୁହେଁ। ଏଥିପାଇଁ ଦେବାକୁ ପଡ଼େ ଜରିମାନା, ଭୋଗିବାକୁ ପଡ଼େ ଜେଲ୍ ଦଣ୍ଡ। ପରିବାରରେ କାହାର ଜନ୍ମଦିନ ହେଲେ ଏହାକୁ ଆନନ୍ଦର ସହ ପାଳନ କରନ୍ତି ପରିବାର ସଦସ୍ୟ। ତେବେ ଅନେକ ଲୋକ ବହୁ ସମୟରେ ସ୍ତ୍ରୀଙ୍କର ଜନ୍ମଦିନ ଭୁଲି ଯାଇଥାନ୍ତି, ପରେ କୌଣସି ଉପହାର ଦେଇ ତାଙ୍କୁ ମନାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଦୁନିଆରେ ଏଭଳି ଦେଶ ରହିଛି ଯେଉଁଠି ସ୍ତ୍ରୀଙ୍କର ଜନ୍ମଦିନ ଭୁଲିବା କ୍ଷମଣୀୟ ନୁହେଁ, ବରଂ ଅପରାଧ। ଏଥିପାଇଁ ସ୍ୱାମୀଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଏହି ଦେଶ ହେଉଛି ସାମୋଆ। ସାମୋଆ ଦେଶ ଏକ ଦ୍ୱୀପ, ଯାହା ନିଜ ସୌନ୍ଦର୍ଯ୍ୟ ପାଇଁ ପୂରା ବିଶ୍ୱରେ ପରିଚିତ। ସାମୋଆରେ ରହିଛି ଏମିତି ଅଜବ ନିୟମ। ଏଠାରେ କଠୋର ଆଇନ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ସ୍ତ୍ରୀଙ୍କର ଜନ୍ମଦିନ ନ ଭୁଲିବାକୁ ଥିବା ଆଇନ। ଏଠି ଯଦି କୌଣସି ବ୍ୟକ୍ତି ସ୍ତ୍ରୀଙ୍କ ଜନ୍ମଦିନ ଭୁଲିଥାନ୍ତି, ତେବେ ଏହା ଅପରାଧ ଅନ୍ତର୍ଭୁକ୍ତ। ଏଥିସହ ତାଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ପ୍ରଥମ ଥର ସ୍ତ୍ରୀଙ୍କର ଜନ୍ମଦିନ ଭୁଲିଗଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କେବଳ ଚେତାବନୀ ଦେଇ ଛାଡ଼ି ଦିଆଯାଇଥାଏ। କିନ୍ତୁ ଏହାପରେ ପୁଣି ଯଦି ବ୍ୟକ୍ତି ଜଣକ ସ୍ତ୍ରୀଙ୍କର ଜନ୍ମଦିନ ମନେ ନ ରଖନ୍ତି, ତେବେ ତାଙ୍କୁ ଜରିମାନା କିମ୍ବା ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏଥିପାଇଁ ଯଦି ସ୍ତ୍ରୀ ଅଭିଯୋଗ କରନ୍ତି, ତେବେ ସ୍ୱାମୀଙ୍କୁ ଏନେଇ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବାର ନିୟମ ରହିଛି। କେବଳ ସାମୋଆ ନୁହେଁ, ଅନେକ ଦେଶ ରହିଛି ଯେଉଁଠି ଏପରି ଅଜବ କାନୁନ ରହିଛି। ସେଥିମଧ୍ୟରୁ ଅନ୍ୟତମ ଉତ୍ତର କୋରିଆ, ଯେଉଁଠାରେ ନୀଳ ଜିନ୍ସ ପିନ୍ଧିବାକୁ ଅପରାଧ ବିବେଚନା କରାଯାଏ। ସେହିପରି ପୂର୍ବ ଆଫ୍ରିକାରେ ଜଗିଂ କରିବା ମନା। ଜର୍ମାନୀ ରାଜପଥରେ ଗାଡ଼ିରୁ ତେଲ ସରିଗଲେ ସେଠାରେ ଗାଡ଼ି ଛାଡ଼ି ଯିବାକୁ ମନା କରାଯାଏ। ଏଥିପାଇଁ ଜେଲ୍ ଦଣ୍ଡ ହୋଇପାରେ। Bureau report, Prameya.com।